ସ୍ୱପ୍ନ ହୋଇଛି ସାକାର। ନିଜକୁ ସ୍ୱାବଲମ୍ବୀ କରିବାର ପ୍ରଚେଷ୍ଟା ଦେଇଛି ସଫଳତା। ମୁକ୍ତା ଚାଷୀ ଭାବେ ନିଜକୁ ଦେଇପାରିଛନ୍ତି ସ୍ୱତନ୍ତ୍ର ପରିଚୟ। ସାଲେପୁର ସାମନ୍ତରାପୁର ଗାଁର ଇଏ ହେଉଛନ୍ତି ମନୋଜ ବିଶୋଇ। ସେ ଉଚ୍ଚ ଶିକ୍ଷିତ ଆଉ ବେଶ ଉଚ୍ଚାଭିଳାଷୀ। ଇଏ ହେଉଛି ତାଙ୍କ ମୁକ୍ତା ଚାଷର ପୋଖରୀ। ମୁକ୍ତା ସହ ପୋଖରୀରେ ବିଭିନ୍ନ ପ୍ରକାରର ମାଛ ମଧ୍ୟ ଚାଷ କରନ୍ତି ସେ। ପାଠ ଶେଷ ପରେ ଚାକିରି ପଛରେ ନ ଗୋଡ଼ାଇ ନିଆରା କିଛି କରିବା ଲକ୍ଷ୍ୟରେ ସେ ଆଜି ପାଲଟିଛନ୍ତି ମୁକ୍ତା ଚାଷୀ। ଏନେଇ ସେ ବିଭିନ୍ନ ସ୍ଥାନରୁ ପ୍ରଶଂସିତ ମଧ୍ୟ ହୋଇଛନ୍ତି। ଏହି ଚାଷ ମାଧ୍ୟମରେ ମନୋଜ ଅନ୍ୟମାନଙ୍କୁ ମଧ୍ୟ ଦେଇପାରିଛନ୍ତି ନିଯୁକ୍ତି ସୁଯୋଗ। ତେବେ ପରିବେଶକୁ ସବୁଜ ସୁନ୍ଦର ରଖିବା ପାଇଁ ପୋଖରୀ କଡ଼ରେ ବିଭିନ୍ନ ପ୍ରକାର ଗଛ ଓ ପନିପରିବା ଲଗାଇଛନ୍ତି ମନୋଜ।
ଆମର ଯେଉଁ ମୁକ୍ତା ଚାଷ ହେଉଛି, ମୁକ୍ତା ଚାଷ ଆକ୍ଚୁଆଲି ତା'ର ଟର୍ମ ଆଣ୍ଡ ବହୁତ ଦିନିଆ। ତ ଆମେ ତା ଭିତରେ ବି ଡୁଆଲ୍ ପର୍ପଜ୍ ଚାଷ କରୁଛୁ, ମୁକ୍ତା ସହିତ ମାଛ ଚାଷ ବି ମଧ୍ୟ ଆମେ କରୁଛୁ। ଆମର ଏଠି 5-6 ଜଣ ଲୋକ ପର ଡେ କାମ କରନ୍ତି। ବାହାର ରାଜ୍ୟରେ ଏହାର ଚାହିଦା ବହୁତ ଅଧିକ। ଯାହାର ପର ପିସ୍ 100 ଟଙ୍କାରୁ ଆରମ୍ଭ କରି 300ରୁ 400 ଟଙ୍କା ଯାଏଁ ବିକ୍ରି ହେଇପାରୁଛି। ଆଉ ମୁଁ କହିବି, ନିଜେ ଚେଷ୍ଟା କଲେ ଚେଷ୍ଟାର ଫଳ ନିଶ୍ଚୟ ଭଲ ମିଳିବ।
ଯେହେତୁ ଆମ ଗାଁରେ ଅଥବା ଅଞ୍ଚଳରେ ପ୍ରଥମ ମୁକ୍ତା ଚାଷ ହେଇଛି, ନିଜ ଚେଷ୍ଟାରେ ସେ 2020 ମସିହା ତାଲିମ ନେଇକି ଏସବୁ କାମ ଆରମ୍ଭ କରିଛନ୍ତି। ଆମ ଅଞ୍ଚଳରେ ପ୍ରାୟ ଯୁବକ, ବଢ଼ିଲା ଯୁବକ ଯେଉଁମାନେ ଅଛନ୍ତି, ସେମାନେ ଅନୁପ୍ରାଣିତ ହୋଇ ବହୁତ ଥର ଦେଖିଲେ, ନିଜେ କରିବା ପାଇଁ ବି ଚେଷ୍ଟିତ ହେଲେଣି। ସୁନା ରୂପା ହୀରାର ଯେହେତୁ ମୂଲ୍ୟ ବଢ଼ିଛି, ତେଣୁ ମୁକ୍ତାର ଚାହିଦାଟା ମାର୍କେଟରେ ସବୁବେଳେ ଅଛି। ତେଣୁ ଇଏ ଚିନ୍ତା କରି ଏଇଟା କଲେ।
ଦେଖନ୍ତୁ କିଭଳି ଶାମୁକା ଭିତରେ ମୁକ୍ତା ହୁଏ। ପ୍ରଥମେ ଜୀବନ୍ତ ଶାମୁକା ପେଟରେ ଚାହିଦା ମୁତାବକ କିଛି ଦେବାଦେବୀଙ୍କ ଲକେଟ ରଖିଦିଆଯାଏ। ଆଉ ଏହାକୁ 13 ମାସ ପର୍ଯ୍ୟନ୍ତ ପୋଖରୀରେ ପ୍ଲାଷ୍ଟିକ ଜାଲି ଭିତରେ ସୂତା ମାଧ୍ୟମରେ ଟଙ୍ଗାଇ ଦିଆଯାଏ। ଶାମୁକାମାନଙ୍କୁ ଖାଇବା ପାଇଁ ବିଭିନ୍ନ ଅର୍ଗାନିକ ଔଷଧ ବ୍ୟବହାର କରାଯାଏ। ତେବେ ମନୋଜଙ୍କ ଏହି ମୁକ୍ତା ରାଜ୍ୟ ତଥା ରାଜ୍ୟ ବାହାରେ ମଧ୍ୟ ବେଶ୍ ଚାହିଦା ରହିଛି।
ବିଲବାଡ଼ି କାମ, ଗଛ ଫଛ, ତାପରେ ମାଛ ଚାଷ।
ଆପଣ କ'ଣ କରନ୍ତି ମୁକ୍ତା ଚାଷରେ?
ଏଇ ଶାମୁକା ଧରାଯାଏ, ତାପରେ ମେଡ଼ିସିନ ଦିଆଯାଏ।
ଆପଣଙ୍କ ଭଳି କେତେ ଲୋକ ଏଠି କାମ କରୁଛନ୍ତି?
ହଁ, ଏଠି 10-15 ଜଣ ଖଣ୍ଡେ କାମ କରୁଛନ୍ତି।
ବହୁତ ପିଲା ଆସିକି ଏଠି ଟ୍ରେନିଂ ନେଉଛନ୍ତି। ଏ ଅଞ୍ଚଳରେ ମାନେ ବହୁତ ପିଲା ମୁକ୍ତା ଚାଷ ବି କଲେଣି। ହଁ, ଆ ଦ୍ୱାରା ବହୁତ ଲାଭବାନ ହେଉଛନ୍ତି।
କେତେ ଖୁସି ଆପଣ?
ହଁ, ମୁଁ ବହୁତ ଖୁସି। ମୁଁ ଚାକିରି କରି ଆସିଲା ପରେ ପୁଅର କାର୍ଯ୍ୟ ଦେଖି ବହୁତ ଖୁସି।
ଆପଣ ଇଚ୍ଛା ନଥିଲା ପୁଅ ଯାଇ କୋଉଠି ଚାକିରି କରୁ ବୋଲି?
ନାଇଁ, ମୋର ଇଚ୍ଛା ନଥିଲା।
ଆଚ୍ଛା, କ'ଣ କରିବାକୁ ଇଚ୍ଛା ଥିଲା ପୁଅର?
ମୋତେ ଏଇ ଫାର୍ମିଂ କରିବାକୁ ଇଚ୍ଛା ଥିଲା ଆଉ।
ପାଖରେ ରଖିବାକୁ।
ପାଖରେ ରଖିବାକୁ ଆଉ।
ସେ ଆଶା କରିଥିଲେ ଓଡ଼ିଶାର କିଛି ଦ୍ରବ୍ୟ ବିଦେଶକୁ ରପ୍ତାନୀ କରିବେ, ଆଉ ତାଙ୍କର ଆଶା ହିଁ ଫଳବ୍ରତ ହୋଇଛି ଆଜି। ଆଉ ମନୋଜ କୁମାରଙ୍କର ଏହି ମୁକ୍ତା ଚାଷକୁ ନେଇକି ଅଞ୍ଚଳରେ ବେଶ ଚର୍ଚ୍ଚା। କଟକ ଜିଲ୍ଲା କିଶୋରନଗରରୁ ବିନୟ ଦାସ, ନନ୍ଦିଘୋଷ ଟିଭି।